ଆସନ୍ତାକାଲି ଓଜେଇଇ ପରୀକ୍ଷା। ରାଜ୍ୟର 52,660 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 21 ସହରର 88ଟି ସେଣ୍ଟର କରାଯାଇଛି। ତିନିଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ 9ଟାରୁ 11ଟା, ଦ୍ୱିତୀୟ ସିଟିଂ 12ଟାରୁ 2ଟା ଥିବାବେଳେ ତୃତୀୟ ସିଟିଂ 2ଟା 30 ମିନିଟ୍ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏଥର ଲାଟେରାଲ ଏଣ୍ଟ୍ରିରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଜେଇଇ ତରଫରୁ ଜାରି କରାଯାଇଥିବା ମୋବାଇଲ ଆପ୍ର ମଧ୍ୟ ସୁବିଧା ନେଇପାରିବେ ଛାତ୍ରଛାତ୍ରୀ। ଓଜେଇଇ ପରୀକ୍ଷା ନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ତରୁଣକାନ୍ତ ନାଥ।
ଅଲ୍ ଏଣ୍ଟ୍ରାନ୍ସ ଡିଫରେଣ୍ଟ ଟେଷ୍ଟ ଗୁଡ଼ାକ କଭରେଜ ହେବ। ସୋ ଷ୍ଟୁଡେଣ୍ଟସ୍ ଡିଫରେଣ୍ଟ ଷ୍ଟ୍ରିମ୍ ପାଇଁ ଯେଉଁମାନେ ଆପିୟର କରୁଛନ୍ତି, ସେମାନେ କେଉଁ ଏଣ୍ଟ୍ରାନ୍ସ ଆପିୟର କରିବେ ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରାହେଇଛି। So address of the exam center ବି ତାଙ୍କୁ ମେନସନ୍ କରାହେଇଛି ଆଡ଼ମିଟ୍ କାର୍ଡ଼ରେ। ସେ ଅନୁସାରେ ସେମାନେ ରିପୋର୍ଟ କରି ଏକ୍ଜାମିନେସନ୍ ଆପିୟର କରିବେ। ତ ଷ୍ଟୁଡେଣ୍ଟସ୍ ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ସ ଗାଜେଟ୍ସ, ମୋବାଇଲ୍ସ ଏଟସେଟ୍ରା ସେଗୁଡ଼ା ତ ଆଲାଉଡ଼ ନୁହେଁ, and they will be reporting just before the examination ଯେମିତି ପହଞ୍ଚିବାକୁ ପଡ଼ିବ। ଏକ୍ଜାମିନେସନ୍ ଷ୍ଟାର୍ଟ ପରେ କୌଣସି କ୍ୟାଣ୍ଡିଡେଟ୍କୁ ଏକ୍ଜାମ୍ ହଲ୍ରେ ଆଲାଉ କରାଯିବନି ଏଣ୍ଟର କରିବା ପାଇଁ ଏବଂ ଏକ୍ଜାମିନେସନ୍ କ୍ଲୋଜିଂ ଟାଇମ୍ ପରେ ହିଁ ଷ୍ଟୁଡେଣ୍ଟ ରୁମ୍ ଛାଡ଼ିବା ପାଇଁ ଆଲାଉଡ଼ ଏବଂ OMR seat ସେ ହ୍ୟାଣ୍ଡଓଭର କରିବ ଏବଂ କୋଶ୍ଚିନ୍ ପେପର ନିଜ।